ଥୁଆମୂଳ ରାମପୁର ଠାରେ ସାମ୍ବାଦିକ ଏକତା ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ଏକତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂଗଠନକୁ କିପରି ସୁଦୃଢ଼ ତଥା ଶୃଙ୍ଖଳିତ କରାଯିବ, ଏଥିପାଇଁ ଗଣମାଧ୍ୟମ କ୍ଷେତ୍ରରେ ବରିଷ୍ଠ ତଥା ଅଭିଜ୍ଞତା ସମ୍ପନ୍ନ ଜିଲ୍ଲା ସ୍ତରର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା, ଯେଉଁଠି ସେମାନଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେବାର ସୁଯୋଗ ତଥା ସୌଭାଗ୍ୟ ମିଳିପାରିଥିଲା। ରଙ୍ଗର ପର୍ବ ହୋଲିର ଶୁଭ ଅବସରରେ ରବିବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଭାବେ ପରିଚିତ ଶ୍ରୀଯୁକ୍ତ ଶେଷଦେବ ବେହେରା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ, ସକାଳ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସ୍ୱାଧୀନ ପାତ୍ର, ସମ୍ମାନିତ ଅତିଥି ଭାବେ ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ୍ 18 ଜିଲ୍ଲା ସାମ୍ବାଦିକ ଅଂଶୁମାନ ପାତ୍ର, ବରିଷ୍ଠ ସାମ୍ବାଦିକ, ସମ୍ବାଦ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଦେବେନ୍ଦ୍ର ବିଶି, ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସିଂ ଦେଓ, ନିତିଦିନ ଖବରକାଗଜର ପୂର୍ବତନ ଜିଲ୍ଲା ପ୍ରତିନିଧି ତଥା ସକାଳ ଖବରକାଗଜର ସିଟି ରିପୋର୍ଟର ରଜନୀକାନ୍ତ ମିଶ୍ର, ଦିନଲିପି ଖବରକାଗଜର ଜିଲ୍ଲା ପ୍ରତିନିଧି ମନମୋହନ ପ୍ରଧାନ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ମା ମାଣିକେଶ୍ୱରୀଙ୍କୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା ସହ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି, ନିର୍ଭୀକ ସାମ୍ବାଦିକ ଭାବେ କାର୍ଯ୍ୟ କରିବା ସାମ୍ବାଦିକଙ୍କ ଧର୍ମ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପରାମର୍ଶ ଦେଇଥିଲେ। ସାମ୍ବାଦିକମାନେ ହେଲେ ସମାଜର ଆଇନା। ଯେକୌଣସି ଗଣମାଧ୍ୟମ ପ୍ରତିନିଧି ହେଉନା କାହିଁକି, ନିଜର ଚରିତ୍ର ଖବର ଯେପରି ପ୍ରତିକ୍ରିୟାଶୀଳ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେଉଁଠି ସେହି ଗଣମାଧ୍ୟମରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିବାର ସୁଯୋଗ ସୃଷ୍ଟି ହୋଇପାରିବ, ସେଭଳି ଉଦ୍ଦେଶ୍ୟ ରଖି ନିଜ କର୍ତ୍ତବ୍ୟ ସମ୍ପାଦନ କରିବାର ଆବଶ୍ୟକତା ରହିଛି ବୋଲି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାତ୍ର ମତ ପ୍ରକାଶ କରିଥିଲେ। ସେହିପରି ସଂଗଠନରେ ମଧ୍ୟ କୌଣସି ଭେଦଭାବ ନ ରଖି ସମ୍ପର୍କର ସେତୁ ଗଢ଼ି ଏକତା ଖିଅରେ ବାନ୍ଧି ହେବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାତ୍ର ମାର୍ଗଦର୍ଶନ କରିଥିଲେ। ଥୁଆମୂଳ ରାମପୁର ବ୍ଲକ ସାମ୍ବାଦିକ ସଂଘର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହା ଏକ ଉଦାହରଣ ବୋଲି ଆମନ୍ତ୍ରିତ ସମସ୍ତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହାପରେ ଜିଲ୍ଲାସ୍ତରୀୟ ସାମ୍ବାଦିକ OTV reporter Rajkumar Singh Deo, Kalinga TV reporter Prabin Patnaik, Nakshatra news reporter Vikramaditya Singh Deo, Nandighosh TV reporter Bikash Sarangi, Kanak TV reporter Samiksha Praharaj, ବଡ଼ ଖବର ରିପୋର୍ଟର ତାପସ ମହାନ୍ତି, ଅର୍ଗସ ଟିଭି ରିପୋର୍ଟର ଭାରତ ବିଶି, ଓଡ଼ିଶା ଭାସ୍କର ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ରଞ୍ଜନ ବାଗ, ନ୍ୟୁଜ୍ 8 reporter Deepak Sahu, MBC TV reporter Mohammad Firoz, Kalinga focus reporter Byomkesh Panda, Sangram TV ଜିଲ୍ଲା ରିପୋର୍ଟର ଶରତ ଚନ୍ଦ୍ର ସୁନାନୀ, ଶକ୍ତି ଟିଭି ଜିଲ୍ଲା ରିପୋର୍ଟର ରଘୁମଣି ପୂଜାରୀ, ଡୁମଣି ଖବର ରିପୋର୍ଟର ଶୁଭେନ୍ଦୁ ପଣ୍ଡା ପ୍ରମୁଖ ଆମନ୍ତ୍ରିତ ସାମ୍ବାଦିକମାନଙ୍କୁ ମାନପତ୍ର ସମ୍ବର୍ଦ୍ଧିତ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକ ସାମ୍ବାଦିକ ସଂଘର ସକ୍ରିୟ ସଦସ୍ୟ ତଥା ପ୍ରମେୟ ଖବରକାଗଜର ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ଛତ୍ରିଆ, ପ୍ରଗତିବାଦୀ ତଥା ଫୋକସ୍ ପ୍ଲସର ବ୍ଲକ ପ୍ରତିନିଧି ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକ, ସମ୍ବାଦ ଖବରକାଗଜ ବ୍ଲକ ପ୍ରତିନିଧି ଭାନୁପ୍ରତାପ ମୁଣ୍ଡ, ଶକ୍ତି ଟିଭି ସବ୍ ଡିଭିଜନାଲ ପ୍ରତିନିଧି ଅଙ୍ଗଦ ନାୟକ, ଟାଇମ୍ସ ଓଡ଼ିଆ ପ୍ରତିନିଧି ପରୀକ୍ଷିତ ନାୟକ, କଳିଙ୍ଗ ଟୁଡେ ଲାଇଭ୍ ପ୍ରତିନିଧି ସୁଶାନ୍ତ ନାୟକ, ସତ୍ୟ ନ୍ୟୁଜ୍ 2024 ପ୍ରତିନିଧି ରବିନାରାୟଣ ସିଂ, ଓଡ଼ିଶା ଭାସ୍କର ପ୍ରତିନିଧି ରଥ ଦୁରିଆ, ଶୁଭକର୍ମ ଖବର କାଗଜର ପ୍ରତିନିଧି ପ୍ରଶାନ୍ତ ନାୟକ, ରିପୋର୍ଟର୍ସ ଟୁଡେର ପ୍ରତିନିଧି ସୁଶାନ୍ତ ନାୟକ, ସାମ୍ବାଦିକ ଈଶ୍ୱର ନାୟକ, କୋରାପୁଟ ପ୍ରଥମ ଖବର ପ୍ରତିନିଧି ମାନସ କୁମାର ନାୟକ, ଆଜିର ସାମ୍ବାଦିକ କୁନା ପାତ୍ର, ଡାକରାର ଜିଲ୍ଲା ପ୍ରତିନିଧି ହିତେଶ ନାୟକ ଏବଂ ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।